ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ପିକନିକ୍ରୁ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ଆମେ ସକାଳେ 8ରେ ସମସ୍ତେ ଘରୁ ବାହାରିଥିଲୁ ଆଉ ଏବେ ଆସିକି ଘରେ ପହଞ୍ଚିଲୁ। ତ ଦେଖାଉଛି ଆପଣଙ୍କୁ କେତେଟା ଟାଇମ୍ ହେଲାଣି। ଆମେ ଆଗରେ ପଳେଇ ଆସିଛୁ। ଆମର ଦୁଇଟା ଗାଡ଼ି ଆଗ ପଳେଇ ଆସିଛି, ଆଉ ବୋଲେରୋରେ ଯାଇଥିଲେ ଯେଉଁ ସମସ୍ତେ, ସେମାନେ ଆସିନାହାନ୍ତି। ତ ଦେଖାଉଛି, ଦେଖନ୍ତୁ କେତେଟା ଟାଇମ୍। ଦେଖନ୍ତୁ, 9:30 ବାଜିଗଲା ଆସିକି ଘରେ ପହଞ୍ଚିଲା ବେଳକୁ। ପୁଣି ନେକ୍ସଟ ଡେ ଆମ ସମସ୍ତଙ୍କୁ ପୁଣି ରିଟର୍ଣ୍ଣ ଘରକୁ ଯିଏ ଯେଉଁଠୁ ଆସିଥିଲେ ଯିବାକୁ ପଡ଼ିବ। ତ ଏବେ ଆମେ ତ ରେଡ଼ି ହେଇସାରିଲୁଣି, ଟୁନି ଦେଇ ବି ରେଡ଼ି ହେଇସାରିଲେଣି। ଆଉ କାଲି ରାତିରେ ତ କାଲି ରିଟର୍ଣ୍ଣ ଘରକୁ ଆସିଲା ବାଟରେ ହିଁ ଦୁଇ ଜଣ ଦେଇ ପଳେଇ ଯାଇଥିଲେ, ଆଉ ଆଜି ଆମେ ସମସ୍ତେ ବି ଘରକୁ ପଳେଇବୁ। ତ ଆମେ ସକାଳେ ଏଇନେ ଶୀଘ୍ର ରେଡ଼ି ହେଉଛୁ। ହଠାତ୍ ପ୍ଲାନିଂ ହେଲା ଯିବୁ ଘରକୁ, ପଳେଇବୁ ଆମେ ଆଗରେ, ତାପରେ ଦେଇ ଆଙ୍କେ ଆସିବେ। ଆମେ ଯାଇକି ଘରେ ରୋଷେଇ କରିବି, ଗଲା ପରେ ଦେଇ ଆଙ୍କେ ପୁଣି ଆସିବେ ଘରକୁ। ଆସିଲା ପରେ ସେମାନେ ବି ଆଜି କଟକ ରିଟର୍ଣ୍ଣ କରିବେ। ଟୁନି ଦେଇ ବି ଆଜି ପଳେଇବେ ତାଙ୍କ ଘରକୁ, ତାପରେ କିଛି ଦିନ ରହିଲା ପରେ ଦିଲ୍ଲୀ ପଳେଇବେ। ତ ଆମର ଏବେ ସବୁ ଚାଲିଛି ପ୍ୟାକିଂ, ଶୀଘ୍ର ଶୀଘ୍ର କରିକି ଯିବୁ। ଆମେ ଗାଧେଇ ବି ନାହୁଁ, ସେମିତି ପଳେଇବୁ। ଗଲେ ଘରେ ଗାଧେଇକି ରୋଷେଇବାସ ହେବ। ଗଲେ ଦେଇ ପୁଣି ଖାଇବେ, ଖାଇକି ଯିବେ।
ତତେ ନା ନା, ଦିଟା ଡୋଜ୍ ନେଲା। ମୁଁ ସେ ତମେ ଯଦି ଖାଇଲେ ସେତିକି ଖାଇଥିନି, କିନ୍ତୁ ବହୁତ ବାଟ ଯାଇଛି ନା, ଭାବୁନି କେତେ ବାଟ ପର୍ଯ୍ୟନ୍ତ ଯାଇଥିଲେ। ମନ୍ଦିର ନା ସେଇ ତ, ମୁଁ ତ ସେଇଠି ପାଖାପାଖି ଭଣ୍ଡେ କଣ ଠାକୁର ନାଁ ମନେ ପଡୁନି। ଭୂଷଣ, ମୁଁ ଖାଲି ଭଣ୍ଡାରେଶ୍ୱର, ଭୂଷଣେଶ୍ୱର। ଭୂମି ନେଇଛି। ମାମା ତ ବଟରଫ୍ଲାଏ ଲୋ ନବୁ, ଘର ତୋର ପିନ୍ଧିକି ଉଡ଼ିବୁ। ପିସ୍ମା ଆଣିଛନି, ଉଡ଼ିବୁ ନା ପିନ୍ଧିକି? ପିନ୍ଧିକି ଉଡ଼ିବା। ହୁଁ। ଅନାଥ ଦେଇ ଟିକେ ବାଏ।
ତ ଏବେ ତ ସମସ୍ତେ ଆମେ ରେଡ଼ି ହେଇସାରିଲୁଣି, ଯିବା। କାବ୍ୟା ଉପରେ ଅଛି, ବୋଉ ତାଙ୍କୁ ନେଇକି ଆସୁଛନ୍ତି। ଆଉ ତ ଏଇଟା ତ ଆମର ବି ଘର। ସମସ୍ତେ ଭାବୁଥିବେ ଆମେ ପୁଣି କେଉଁ ଘରକୁ ଯାଉଛୁ। ତ ଆମେ ଅଲଗା ଜାଗାରେ ରହୁଛୁ, ବାପା ଆମେ ରହୁଛୁ ଏଠି, ବଡ଼ ବାପା ସମସ୍ତେ ରହୁଛନ୍ତି ଆମ ଗାଁରେ। ଏଇଟା ଆମ ଘର। ତ ଆମେ ବାପା ଯେଉଁଠି ଜବ୍ କରୁଛନ୍ତି, ଆମେ ସେଇଠି ରହୁଛୁ। ତ ଗୋଟେ ଦିନ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ବନେଇବି କି ଆମେ କେଉଁଠି ରହୁଛି ଆଉ ଆମେ କାହିଁକି ଅଲଗା ଜାଗାରେ ରହୁଛୁ, ଏଠି କାହିଁ କ'ଣ ପାଇଁ ରହୁନୁ। ତ ନିଶ୍ଚିତ ଭିଡ଼ିଓ ବନେଇବି। ତ ଏବେ ଆମେ ସମସ୍ତେ ଚାଲିଲୁ। ଗାଁର ଏବେ ସରିଗଲା ଟାଇମ୍, ଏବେ ଯିବା ପୁଣି ପୁରୁଣା ରୁଟିନ୍ ଷ୍ଟାର୍ଟ। ତ ଆମେ ଏବେ ନିକି ଆଉ ମୁଁ, ମୋ ମା, ବୋଉ, ଇଏ କାବ୍ୟା, ତା ବାପା ଯାଉଛୁ ଘରକୁ। କାବ୍ୟା ପାପା ଆମକୁ ଆଗରେ ନେଇକି ଯାଉଛନ୍ତି, ମୁଁ ଛାଡ଼ି ଦେଇକି ପୁଣି ଆସିବେ, ଦେଇଙ୍କୁ ନେଇକି ଯିବେ। ତ ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଘରର ଅବସ୍ଥା ତ ପୁରା 2-3 ଦିନ ରହିନୁ ମାନେ ପୁରା ଖରାପ। ତ ସବୁ ଆଗ ଠିକ୍ଠାକ୍ କରତେ ହେବ, କଲା ପରେ ପୁଣି ରୋଷେଇ କରିବା। ଗୁରୁବାର ବି ଯାଇଥିଲୁ ଯେ ଝୋଟି ଫୋଟି ସବୁ ଅଛି, ତାକୁ ସବୁ ଝୋଟି ବି ପୋଛିବାକୁ ହେବ, ପୂଜା କରିବାକୁ ହେବ, ତାପରେ ରୋଷେଇ, ବହୁତ କାମ ଅଛି। ତ ସବୁ କାମ ସରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏବେ ଦେଖନ୍ତୁ, ସବୁ କାମ ସରିଯାଇଛି। ସରିଲା ପରେ ଏବେ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଆସିଯିବେ ଦେଇ, ଆସିନାହାନ୍ତି, ଆସିଯିବେ। ଆସିଲା ପରେ ଖାଇକି ଯିବେ ସମସ୍ତେ କଟକ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ। ଏମିତି ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ କେଉଁ ଟପିକ୍ରେ ଆପଣମାନେ ମୋଠୁ ଭିଡ଼ିଓ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ।
ଆରେ, ସାଲାଡ଼ ପାମ୍ପଡ଼ ହବ। ସାଲାଡ଼ ପାମ୍ପଡ଼ କରିଦେ, କାହିଁକି ପାପା ଯଦି ଆସିବେ। ମଟନଟା ମୁଁ କହିଛି ଆହୁରି ଟାଇମ୍ ଲାଗେ, କାହିଁକି ଏବେ କରୁଛନ୍ତି ବୋଲି ସେ ସାଲାଡ଼ ପାମ୍ପଡ଼।
ଦେଖିକି ନା ଆମର ଏଠି ଗ୍ୟାସରେ ପାମ୍ପଡ଼ଟା ଛଣା ହବ ନା, ସାଲାଡ଼ଟା ହେଠି ଆଇ କାଟିଦେବେ। ଆଉ ମାମୁଁ ଆସିଲେ ଗୋଟେ ଦହି ନେଇ ଆସିବେ, ହେଇଗଲା।
କାବ୍ୟା, ଏଇ କାବ୍ୟା ଆଇଲା ଖେଳି ଖେଳିକି।
କେତେ ଖେଳିଲୁ? କେତେ ଖେଳିଲୁ? ଚାରିଟା ଖେଳିଛୁ। ହଁ, ଆଜି ଗାଧା ଗାଧି ହବ ନା? ଚିକେନ, ଚିକେନ ନୁହେଁ, ଏଇଟା ମଟନ। କଣ ଏଟା? ଚିକେନ କି ଖାଇବୁନି? ଖାଇବୁନି? କଣ ଖାଇବୁ? ଡାଲମା ଖାଇବୁ।
କହିଲେ ତୁ ପ୍ରଥମ ଏମିତି ଛୁଆ ଯିଏ ନନଭେଜକୁ ମନା କରିକି ଭେଜ୍ ଖାଇତେ କହୁଛି। ଖେଳନା ନାହିଁ ସେଇଠି, ଦେଖିଲୁ ସେଇଠି ଭିତରେ ଅଛି କି ଖେଳନା? ସେଠି ନାହିଁ, ହେଇଠି ବଙ୍ଗଳାରେ। ହେ, ଆସିଗଲା।
ଆଉ ଏବେ ଦେଖନ୍ତୁ, ଆସିକି ପହଞ୍ଚିଗଲେ ଦେଇ ଆଗେ। ସେମାନେ ଖାଇବେ। ଖାଇସାରିଲା ପରେ ଦେଖନ୍ତୁ, ଖାଇକି ଏଠି ବସିଛନ୍ତି। ଆଉ ଏବେ ବାହାରିବେ ସମସ୍ତେ କଟକ। ଆଉ ଏଠି ଦେଖନ୍ତୁ, କାବ୍ୟାର ପାପା ରେଡ଼ି ହେଇକି ଆଗରେ ଆସି ଛିଡ଼ା ହେଇଛନ୍ତି।
ଏଇଟା କାହା ଜୁତା? ଏଇ, ଏଇଟା କାହା ଜୁତା?
ମୁଁ ଖତା ଗୁଡ଼ା ଆଣିଥିଲି।
ବାଏ। ସେ ତାକୁ କହୁଥିଲେ ନା, ସେ ଆଗରେ ଯାଇ ବସି ସାରିଲାଣି। ମାମୁଁ ତ ନେବେ।
ରଖିଛି ଗୋଡ଼ ପାଖରେ। ଗାଡ଼ିରେ ତ ଧୂଳି।
କାଲି ଯୋଉ ଯାଇଥିଲେ, ସେ ଧୂଳି ଗୁଡ଼ା କୁଆଡ଼େ ଯିବ? ସେ ଯୋଉ କମ୍ ଧୂଳି ଉଠୁଥିଲା ନା କାଲି। ପେଟ କାଟୁଛି ନା କ'ଣ?
ପେଟ ଚାପି।
ଛୁଆ
ତ କହିଲା ଆଗରୁ ତାକୁ ବସେଇକି ଆପଣ ପଛକୁ ଆସୁନାହାନ୍ତି, ସେ ଶୋଇବ।
ତ ବାନ୍ତି କରିଦେଇଥାନ୍ତି ମୁଁ ଲାଗୁଛି। ଟୁଙ୍ଗ ଭଲ ବାନ୍ତି କରୁନାହିଁ। ମାନେ ତାଙ୍କର ସ୍ପେସ୍ ଅଛି ଟିକେ ଇଏର, ଏଇଟା ସ୍ପେସ୍ ନାହିଁ ନା, ଏଠି ଗ୍ୟାସ୍ କେମିତି ହେଉଛି ତାଙ୍କର? ଏତେ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ମାନେ ମୁଁ ଯେତିକି ବାଟ ଯାଇପାରୁନି, ମୁଁ ଆଉ ଯାଇପାରିନଥାନ୍ତି ଏ ଗାଡ଼ି ହେଇଥିଲେ। ଚାଲ, ଠିକ୍ କରି ପାପାକୁ ଫୋନ୍ କର।
ତ ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ thank you. Thanks for watching. Bye bye.